ହେ ଗାଇସ୍, କେନ୍ତା ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ବ୍ଲଗ୍ welcome. ତ ଟାଇମ୍ ଆସିକି ହେଲାଣି କେତେ? 7ଟା ହେଲାଣି। ତ ବ୍ଲଗ୍ ଏଇ ସାଙ୍ଗେ ମାନେ ଷ୍ଟାର୍ଟ କରୁଛି। ତ ଯେହେତୁ ତାଙ୍କ ଦେହ ପୁରା ଜଟିଳ, ମାନେ ବହୁତ ଖରାପ, ତ ସେଥିଲାଗି ତ ମୁଁ ଭିଡ଼ିଓ କି ବ୍ଲଗ୍ ଫ୍ଲଗ୍ ମାନେ କରିପାରୁନାହିଁ। ତ ତାଙ୍କୁ ନେଇ ଯାଇଥିଲି ହସ୍ପିଟାଲ, ହସ୍ପିଟାଲ ନେଇକି ଆସିବା, ନବା ଆଣିବା, ନବା ଆଣିବା ଭିତରେ ତାପରେ ଆମର ଟିକେ ଝଗଡ଼ା ମଗଡ଼ା ହେଇଗଲା ଏଇସବୁ ଭିତରେ, ଆଉ ତ ବ୍ଲଗ୍ ଫ୍ଲଗ୍ ମୁଁ କରିପାରିନଥିଲି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କଲେ। ତ ଦେଖନ୍ତୁ, ଗୋଟେ ପକୁଡ଼ି ତାକୁ ଆଣି ଦେଇଛି, ତ ଟିକେ ଟିକେ ଖାଉ ତାକୁ। ତା ଦେହ ବି ଭଲ ନାହିଁ ଏବେ, ତା ଦେହ ପୁରା ଖରାପ ବି ଚାଲିଛି। ଖାଇଦେ। ଆଉ ତା ଦେହ ପୁରା ଖରାପ ହେଇକିନା, ଆଉ ତ କ'ଣ କିଛି କରିହେବନି। ତ ମୋର ଗୋଟେ ଏବେ ଯିବାର ଅଛି ଜଣଙ୍କ ଘରକୁ ଏଇଖିଣି। ତ ତାଙ୍କର 11 ଦିନ, ତ ତାଙ୍କ ଘରକୁ ଏଇଖିଣି ଯିବାର ଅଛି। ତ ସେଠୁ ଯିବା, ଯଦି ହେବ ଟିକେ ସୁଟ୍ ଫୁଟ୍ କରିପାରିବେ ଯଦି ପାରିବେ, ନହେଲେ ନାହିଁ, କିଛି ସେ ନାହିଁ। ତ ଚାଲନ୍ତୁ, ରାତିରେ ଆଜି କ'ଣ କ'ଣ ଘଟୁଛି ଆମ ସହିତ ଆମେ ଆଜି ସେୟାର କରିବୁ ନା। ତ ତାଙ୍କ ମୁଡ୍ ପୁରା ଅଫ୍ ଅଛି। ଏକରେ ମୋ ଉପରେ ରାଗିକି, ଦୁଇରେ ତା ଦେହ ଭଲ ନାହିଁ, ସେ ନା। ହଁ, କହୁନୁ କିଛି? ଭଲ ଲାଗୁଛି ନା ଏବେ? ହୁଁ, ଭଲ ଲାଗୁନି? ବିସ୍କୁଟ ଆଣିଛି, ଖାଇବୁ ତ ଖାଇବୁ। ହଁ ହଁ, ବଟ୍ ଟିକେ ରାତିରେ ଦେଇଥିଲା, ଖାଇଲୁନି? ହୁଁ।
ଶୋଇଲା ବେଳେ ଖାଇବି ନା ଏବେ ଖାଇଦେବି?
ସଞ୍ଜବେଳେ ବା।
କହିଦେଲା ହେଲା ସନ୍ଧ୍ୟାବେଳେ।
ଆଉ ରାତି ବେଳେ?
ନା, 2ଟା ବେଳେ ଖାଇବି।
ରାତି 2ଟା। ORSଟା?
ORSଟା 3ଟା ବେଳେ ଉଠିକି ପିଏ। ସକାଳ ପୁଞ୍ଜା।
ବହୁତ ଭଲ ଲାଗୁନି?
ମୁଁ ଖାଇବିନି। ଭଲ ଲାଗୁଛି, ମତେ ଭଲ ଲାଗୁନି।
ଆଁ?
ଭଲ ହେଇଛି, କିନ୍ତୁ ମତେ ଭଲ ଲାଗୁନି ମୋ ପାଟି।
ତୋ ପାଟି କାହିଁ ନଉ?
ଆ।
ନେ ଖା।
ନା।
ଆକ୍ଚୁଆଲି ସମସ୍ତେ କହୁଛନ୍ତି ଟିକେ ସସ୍ମିତାକୁ ଖାଇବାକୁ ଦିଅ, ସିଏ ବହୁତ ପତଳା। ଆକ୍ଚୁଆଲି ପତଳା ମାନେ ଏକ ତାଙ୍କ ଦେହ ଭଲ ହଉନି, ସେକେଣ୍ଡରେ ସେ ଖାଉନାହାନ୍ତି ଠିକ୍ ସେ ହେଲା, ସେଇଟା ହେଉଛି ତାଙ୍କ ପ୍ରୋବ୍ଲେମ୍। ଦେଖନ୍ତୁ, ଟିକେ ଖାଇଲେ ଦୁଇ ତିନିଟା ଖାଇଦେଇଛନ୍ତି, ନହେଲେ ହେଇଗଲା, ଖାଇବେନି। ଆଉ ରାତିରେ ତାଙ୍କର ସବୁ ଗ୍ରୁପ୍ ବାଲେ। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ବର୍ତ୍ତମାନ ତାଙ୍କ ଘରୁ, ଖାଇ ଦେଇକି ପଳେଇ ଆଇଲି। ତ ଭିଡ଼ିଓ କିଛି କରିନାହିଁ, କାହିଁକିନା ବହୁତ ମାନେ ଲାଜ ଲାଗେ, ଏମିତି ଭିଡ଼ିଓ କିଛି କରିନାହିଁ। ତ ସେଠି ଖାଇ ପିଇକି ପଳେଇ ଆଇଲି। ତ ଜାଣିଛନ୍ତି 11 ଦିନ ମାନେ ପୁରୀ ଫୁରୀ ହେଇଥିବ, ତ ପୁରୀ ଫୁରୀ ମୁଁ ଖାଇ ଦେଇକି ପଳେଇ ଆଇଲି। ତ ଆପଣମାନଙ୍କ ଏରିଆରେ କ'ଣ ହୁଏ ତ ଆପଣ ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି? ଆମ ଏରିଆରେ ପୁରୀ ହୁଏ, ଠିକ୍ ଅଛି? ତ ପୁରୀ ଫୁରୀ ଖାଇ ଦେଇକି ପଳେଇ ତ ପୁରୀ ଫୁରୀ ଖାଇ ଦେଇକି ପଳେଇ ଆଇଲି।
ଆମ ଏରିଆରେ ମାଛ ଭାତ ହୁଏ।
ଆଉ ଜଣେ ବସିକି କହୁଛି, ଆମ ଘରେ ମାଛ ଭାତ ହୁଏ। ଦେଖ, ବସିକି କହୁଛି ଆମ ଘରେ ମାଛ ଭାତ ହୁଏ।
ଆମ ଗାଁରେ 11 ଦିନ 11 ଦିନ ପୁରା ଜମେ ଜମେ ଖାଆନ୍ତି।
ତମ ଘରେ ମାଛ ଭାତ ହୁଏ? ଆବେ, ପୁରା ବାହା କରିବା ନା କ'ଣ ବି?
ମାଛ। ଆମର ସବୁ ମାଛ ପାଇସି ତରକାରୀ।
ମରି ଦୁଃଖର ବିଷୟକୁ ତମେ ତ
ଦୁଃଖ ବିଷୟ ହେଲା, ଗାଁ ବାଲା ଦୁଃଖ କଥା ବୁଝିବେ କି? ଘର ଲୋକ ଯେତିକି ଦୁଃଖ କଥା ବୁଝିବେ, ଗାଁ ଲୋକ ବୁଝିବେ କି? ସିଏ ଖାଇବେ। ଗାଁ ଯାହା ଡିମାଣ୍ଡ କରିବେ ସେଇଆ ଦିଆହବ ନା।
ହୁଁ, ଲଙ୍କା ପଡ଼ିଛି।
ପଡୁଛି ନା? ମୁଁ ଜାଣିପାରିବିନି ବୋଧେ ଲଙ୍କା କୋଉଥିରେ
ଖଟା ପଡୁନି ନା? ଭଲ ଖଟା ପଡୁନି ନା?
ପଡିଛି।
ଆକ୍ଚୁଆଲି ତ ମୁଁ ଏଠି ଖାଇକି ଆସିଥିଲି, ଫିର୍ ବି ଏଠି ଖାଉଛି, କାହିଁକି ନା ତ ଦେଖନ୍ତୁ, ଏଠି 10 ଟଙ୍କାର ଜିନିଷ କେତେ ନଷ୍ଟ ହେବାକୁ ଯାଉଛି। ଏଠି ରହିଲା ଚାଟ୍, ତ ସିଏ ଲଙ୍କା ପଡ଼ିଛି ବୋଲି ଖାଇବେନି, ତ ମୁଁ
ଲଙ୍କା ପକଉନ। ହେଇ, ଚାରି ଗୋଟି ପକଉଛ, ପିମ୍ପୁଡ଼ି ଲାଗିବ।
ତ ଆକ୍ଚୁଆଲି ସେ ଖାଇବେନି, ଲଙ୍କା ଆଉ ଖଟା ଖାଇବେନି। ମୁଁ ଯେହେତୁ ଦୋକାନ ବାଲା କହିଥିଲି, ବାର ବାର କହିଛି ଯେ ଆଉ ଖଟା ଲଙ୍କା ଜମାରୁ ବି ପକେଇବୁନି, ତ ସିଏ ଅନ୍ୟମନସ୍କ ହେଇ ପକେଇ ଦେଇଛି ବୋଧେ, ଖଟା ଦେଇନି, ଲଙ୍କା ପକେଇ ଦେଇଛି, ତ ବାଇ ମିଷ୍ଟେକରେ ପକେଇ ଦେଇଛି ନା କ'ଣ। ତ ଛାଡ଼, ତ ସିଏ ବାଛିକି ସବୁ ସାଇଡ଼୍ କରି ଖାଇଦେଲେ ଭଲ ଗୁଡ଼ାକୁ, ଲଙ୍କାଟା ଏଇଖିଣି ମୋତେ ଖାଇବାକୁ ଦେଉଛି, କାହିଁକିନା ମୁଁ ଚାହୁଁନି ଏତେ ଜିନିଷ ଫିଙ୍ଗିବା ପାଇଁ। ତ ଆମେ ଅଳ୍ପ ଯେତିକି ଜିନିଷ ଖାଇବା, ଆମେ ସେତିକି ଜିନିଷ ଇଏ କରିବା, ଫିଙ୍ଗିନେ ଭାଇ ତ ଲୋକ ବି ଖାଇତେ ବି ପାଉନାହାନ୍ତି। ତ ଆମେ ପାଉଛେ ବୋଲି କ'ଣ ତାର ମାନେ ଅପବ୍ୟବହାର କରିବା, ଏଇଟା ଭଲ କଥା ନୁହେଁ। ଆପଣମାନେ ଯେତିକି ବି ଖାଇବେ ସେତିକି ହିଁ ନିଅନ୍ତୁ, ଜମାରୁ ବି ୱେଷ୍ଟ କରନ୍ତୁନି, କାହିଁକିନା ଲୋକ ଏବେ ବି ଲୋକ ଅଛନ୍ତି ଖାଇତେ ହିଁ ପାଉନାହାନ୍ତି, ଠିକ୍ ଅଛି?
ଯଦି ଆପଣମାନେ ପାଉଛନ୍ତି ତ ଏମିତି ଫିଙ୍ଗନ୍ତୁନି। ଯଦି ହଉଛି ଯଦି କୁକୁରଙ୍କୁ ଦିଅନ୍ତୁନି, ଘରେ ବିଲେଇ ରଖନ୍ତୁ, କିନ୍ତୁ ଫିଙ୍ଗନ୍ତୁନି କେବେ।
ହଁ, ଏଟା ଗମ୍ଭଣ୍ଡ ଭଳିଆ ହୁଅନା।
ଗମଙ୍ଗ।
ଏ ନବୀନ ପଟ୍ଟନାୟକ ନାତୁଣ୍ଡ ଭଳିଆ କହୁଛନ୍ତି।
ଏତେ ତ ସତ କଥା। ଆଇରମ୍ ଏତେ ସତ କଥା ଏଇଟା ହେଲା। ଆଉ ଖାଇମି ଲୁଣ ଅଧିକା। ଫାଷ୍ଟ ଆଉ ଥରେ ଏମିତି ବି ଖାଇଥିଲି ତ ବହୁତ ବି ହଇରାଣ ହେଇଥିଲି, ମାନେ କୁହନ୍ତି ପେଟ ଜୋର କାଟୁଥିଲା, ଗୋଟେ ରାତି ଶୋଇ ନାହିଁ। ତ ଫେରି ମୋ ପେଟ ବଥା ମାନେ ବାହାରିଲାଣି, ମୁଁ ଭାବୁଛି ତ ସେଇଭଳିଆ ହବ।
ତମେ ଖାଇଲ, ମୁଁ ଯାଇ ଠାକୁରଙ୍କୁ କ୍ଷମା ମାଗିନି।
ମାନେ ମଣିଷର ଗୋଟେ ଲୋଭ ଥାଏ, ସେ ଲୋଭଟା ମୋ ଦେହରୁ ଯାଇନି ତ ସେଥିପାଇଁ।
ଯେତେ ଜାଣେ ସ୍ତ୍ରୀ ସ୍ୱାମୀ।
ତ ବ୍ଲଗ୍ ଫ୍ଲଗ୍ କ'ଣ କରିମି କି ନାହିଁ ଭାବିପାରୁନି। ତ ପେଟ ଜୋର କାଟିଲାଣି, ମୁଁ ଯାଏ ବାଥରୁମ୍ ଯାଏ। ତ ଓକେ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଲାଟ୍ରିନ୍ ଯାଇକି ଆଇଲି। ତ ପେଟ ବି କାଟୁଛି ବର୍ତ୍ତମାନ, ପେଟ ଗୋଟା ଛାଡ଼ିନି। ଦେଖିବା କ'ଣ ହବ। ଜଣେ ବୁରୁ ବୁରୁ ହେଇ ତାର ମସୁରୀ ଫସୁରୀ ଝାଡ଼ା ଝଡ଼ି କରୁଛି ଟାଙ୍ଗିବ ବୋଲି, ପୁରା ରାଗିକି ଅଛି। ଟଙ୍ଗା ଟାଙ୍ଗି କରିନି ଯେ ରାଗିକି ଟାଙ୍ଗୁଛି ନା ଟନା ଟିକେ। ଏସ୍ ବାବା, ପୁଅ ଛୁଆ ଟେକି ଦଉଛି, ମୁଣ୍ଡ ବାଜିବ। ଫ୍ୟାନ୍ ଯୋଉ ଏତିକି ବାଟରେ ତା ମୁଣ୍ଡ ବାଜୁଛି ଦେଖ, ଆଉ ଟିକେ ଧର, ତା ମୁଣ୍ଡର ବାଜୁଛି ତା ଫ୍ୟାନ୍। କେତେ ଡେଙ୍ଗା ଲୋକ ଦେଖୁଛ ନା, କେତେ ଡେଙ୍ଗା ସିଂହାସନ ଉପରେ ଚଢ଼ି ଯାଇଛି। ତ ଏଇଠି ଆମ ଗରିବ କୁଡ଼ିଆଟା, ମାନେ ଟିକେ ଖରାପ ଭାବିବେନି, ଗରିବ କୁଡ଼ିଆଟା ଯାହା ବି ହଉ।
ମାଲୋ ଗେଲୁ, କେତେ ପିମ୍ପୁଡ଼ି ଲୋ!
ମୁଁ ବା ସେଇଥିପାଇଁ କହିଲି ପିମ୍ପୁଡ଼ି ବୋଲି।
ମାଲୋ, କେତେ ପିମ୍ପୁଡ଼ି ଦେଖୁଛୁ ନା?
ଦ୍ୱିପହରେ ମୋତେ କାମୁଡ଼ୁଥିଲା, ମୁଁ କଷ୍ଟମଷ୍ଟେ କରି ଶୋଇନି। ଦେଖିବା ପିମ୍ପୁଡ଼ି ଲାଗିଛି ଏଠି।
ଦେଖ, କାଢି ଦିଅ ଟୋଟାଲି। କାଢ କାଢ କାଢ, ମୁଁ ବିଛେଇବିନି ଏଇଟା। କାଢ କାଢ, ମୁଁ ଶାଢୀ ବିଛେଇବି।
ଶାଢ଼ୀଟାରେ ବି କେତେ ନାଗି ଦଉନୁ।
କାଢ କାଢ କାଢ, ମୁଁ ଅଲଗା ଶାଢୀ ବିଛେଇବି। ସେ ଟୋଟାଲ କାଢି ପକାନି, ମୁଁ କାଲି ଖରା ପକେଇବି। ଟୋଟାଲ ନେଇଯା ବାହାରୁ।
କୋଉଠି ନେମି?
ବାହାରକୁ ନେଇଯା।
ମୋ ହାତକୁ କାମୁଡ଼ିଲାଣି। ଏଇ ଚଟେଇ ଉପରେ ରଖିଦେଇଛି।
ଏଇଟା ରଖିବି ନା?
ନାଗିଛି ନା, ତ ଛାଡ଼ି ଦଉନୁ। ଦେ ଦେ, ଏଇଠି ପକା। ଏବେ ଖରି ଛାଡ଼ିଦେ, ଖରଟା ବି ଛାଡ଼ିଦବୁ। ଦିନ ସିନା ସରିଯାଏ, ସ୍ମୃତି ରହେ ଛାତି ତଳେ, ସେଇ ସ୍ମୃତି ସାରା ରାତି ଭାଙ୍ଗୁଥାଏ ନୀରବରେ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଟିଡିଡି, ହାୟ ରେ, ହାୟ ରେ, ହାୟ ରେ, ହାୟ ରେ।
ହାତ କାଢ। ହଁ ତିରିଗା।
ଦିନ ସିନା ସରିଯାଏ, ସ୍ମୃତି ରହେ ଛାତି ତଳେ, ସେଇ ସ୍ମୃତି ସାରା ରାତି ଭାଙ୍ଗୁଥାଏ ନୀରବରେ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ। ଟିଡି। ରାତି ଛୋଟକୁ ଏଠି ସପନ ବେଶୀ ବଳିଆ, ହୃଦୟ ବଡ଼ ହେଲେ ଅଳପ ଖୁସି ନିଦ ଭାଙ୍ଗିଲେ ରାଗ ଭାଙ୍ଗିବ ନିଦ ଭାଙ୍ଗି ନା ଗୋଟେ ଗାଇ ଦେଇଛି ଆଉ ନା। ତ ବର୍ତ୍ତମାନ ଆମ ଗଲି ଯାହା ଖରା ଖରି କରି ପୁରା ସଫା ସୁତୁରା କରୁ। ଆକ୍ଚୁଆଲି ଗେଲି ମୁଁ ଘର ତାକୁ ଗେଲୁ ଗେଲୁ ଡାକେ, ବଟ୍ ମୁଁ କାହିଁକି ୟୁଟ୍ୟୁବରେ ଡାକୁନି, ଗୋଟେ ଆର ଗୋଟେ କାରଣ ଅଛି। କାହିଁକି ନା ତ ଆକ୍ଚୁଆଲି ଗେଲି ନାଁରେ ସର୍ଚ୍ଚ କରିଦେବେ, ନିହାତି 1000 ପରେ ୟୁଟ୍ୟୁବର ବାହାରିବେ। ତ ଆପଣମାନେ ଦେଖିଥିବେ ସବୁ ବଡ଼ ବଡ଼ ୟୁଟ୍ୟୁବର ସବୁ, ତାଙ୍କର ସବୁ ଗେଲି ନାଁ। ତ ଆପଣମାନେ ସୁଧାଂଶୁ, ତାଙ୍କ ନାଁ କ'ଣ ସୁଧାଂଶୁ ଅମିତା ନା କ'ଣ ଅନିତା ନା ଅମିତା, ଏମିତି ଗୋଟେ ବ୍ଲଗ୍ ଅଛି। ତ ତାଙ୍କର ଗୋଟେ ଫେମସ୍ ଲାଦରୁ ବାଦରୁ ସଙ୍ଗ ଆପଣମାନେ ତ ଗେଲି ତାଙ୍କର ବଡ଼ ବିଗ୍ ଫ୍ୟାନ୍। ଭାଇ କୋଉ ଯଦି ଭାଇ ଆମ ଭିଡ଼ିଓ ତ ମୁଁ ଜାଣିଛି ସେ ଦେଖିବେନି, କାହିଁକିନା ଆମେ ତ ଛୋଟ ୟୁଟ୍ୟୁବରୁ କିଏ ଆମକୁ ପଚାରେ ବା, ଆମର ଏଇ 100-200 ଭ୍ୟୁଜ୍ରେ କିଏ ଆମକୁ ଦେଖିତେ ଯିବ। ବୟସ ଆମେ କେତେ ବୟସରେ ହିଁ ବାହା ହେଇଗଲୁ, ମାନେ ଏତେ କମ୍ ବୟସରେ ବାହା ହେଇଛୁ କାହିଁକି, ସେ ବି ସବୁ ଆପଣମାନେ ଜାଣିନେବେ। ଆଉ ମୋ ବାପା ମା କାହିଁକି ଏମିତି କ'ଣ ହେଇଥିଲା, ସେମାନେ ଏତେ ଇଏରୁ ଚାଲିଗଲେ। ଆଉ ଆମ ଘରେ କିଏ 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 ଅଛୁ, ତ ଆମେ ଜାଣିଥାଉ ଆମ ଘର ତ କେହି ନାହାନ୍ତି, ଆମେ 2 ଜଣ ଅଛୁ। କାହିଁକି ଆମ ଘର ନାହାନ୍ତି ସେ ବିଷୟରେ ବି ସବୁ ଆପଣମାନଙ୍କୁ କ୍ଲିୟର କରିଦେବି। ତ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ 1K complete କରିଦିଅନ୍ତୁ, ତାପରେ ଆମେ ସବୁ ଜଣେଇବା ନା, ସବୁ କଥା କହିବା। ଠିକ୍ ଅଛି, ହଉ। ତ ଆମ ଗେଲ ହଁ ହଁ ମାରିଦେଲାଣି ଆଉ ଦେଖ ନା, ତା ମନକୁ ଆସିଥିବ ଯଦି ହଁ ହଁ ମାରେ। ଯାହା ହଉ, ତ ବର୍ତ୍ତମାନ ମୁଁ କଥା ହେବା ବିଷୟରେ ସେ ବର୍ତ୍ତମାନ ସାପ।